ଦେଖନ୍ତୁ, ରାଜ୍ୟ ବିଜେପି ସରକାର ଶାସନକୁ ଆସିଲା ଦିନଠୁ ପ୍ରାୟ ପାଖାପାଖି ବର୍ଷେ ହେଇଗଲାଣି, ସରକାର ବିଳାସ ବ୍ୟସନରେ ଅଛନ୍ତି, କ୍ଷମତାକୁ ଉପଭୋଗ କରିବାରେ ଅଛନ୍ତି। ବଡ଼ ବଡ଼ ଗାଡ଼ି ଚଢ଼ିବା, ବିମାନରେ ଉଡ଼ିବା ଏବଂ ବହୁତ ଗୋଟେ ପ୍ଲେଜରେବଲ୍ ଲାଇଫ୍ ଲିଡ଼୍ କରିବା, ଏଥିରେ ତାଙ୍କର ଫୋକସ୍ ଅଛି। ଶାସନ ପ୍ରତି ତାଙ୍କର ଧ୍ୟାନ ନାହିଁ। ଆସିଲା ଦିନଠୁ ଯେତକ ପ୍ରକାରର ଅନ୍ୟାୟ, ଅନୀତି, ଦୁର୍ନୀତି, ମହିଳାଙ୍କ ଉପରେ ଅତ୍ୟାଚାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଇଏ ଜଳ ଜଳ ହେଇକି ଆପଣଙ୍କ ଆଗରେ ଦେଖାଯାଉଛି। ସରକାର କୌଣସି ଆକ୍ସନ୍ ନେଉନାହାନ୍ତି। ବିଭିନ୍ନ ପ୍ରକାରର କମିଟି ଗଠନ କରୁଛନ୍ତି, ତଦନ୍ତ କରୁଛନ୍ତି, କୌଣସି ଜିନିଷର ରିପୋର୍ଟ ବାହାରୁନି। ୟାର ଫଳସ୍ୱରୂପ ଯେ ଅପରାଧୀଙ୍କର ବଳ ଆଜି ବଢ଼ିଛି। ଅପରାଧୀମାନେ ଏତେ ସାହସ ତାଙ୍କର ବଢ଼ିଯାଇଛି, ସେମାନେ ନା ପୋଲିସ ନା ପ୍ରଶାସନ କାହାକୁ ଡରୁଛନ୍ତି। 5Tର ସରକାର ଥିଲା, ଯିଏ ଡିଜିଟାଲି ସବୁ ଜିନିଷକୁ ମ୍ୟାନେଜ୍ କରୁଥିଲେ ଏବଂ ଶାସନ ଭିତରେ ଗୋଟେ ଟ୍ରାନ୍ସପାରେନ୍ସି ଥିଲା, ଯେଉଁଟା ଆଜିକା ଦିନରେ ନାହିଁ। କ'ଣ ଘଟୁଛି ରାଜ୍ୟ ସରକାରଙ୍କ ପାଖରେ ସେ ଖବର ମଧ୍ୟ ନାହିଁ। ଆଜି ଯେଉଁ ଘଟଣା ଘଟିଛି, ଏ ଗତ 26 ତାରିଖରେ ଜଣେ 23 ବର୍ଷର ଦଳିତ ଝିଅ, ଯିଏ ଚାକିରି କରିକିରି ତାର ପରିବାରର ପେଟ ପାଟଣା ପୋଷୁଥିଲା, ତାକୁ ଅପହରଣ କରି ଦୁର୍ବୃତ୍ତମାନେ ତାକୁ ଗଣଦୁଷ୍କର୍ମ କରି, ତାକୁ ମାରି, ତା ତଣ୍ଟି କାଟି, ତାକୁ ଆସିଡ଼ ପକାଇକି ତା ଦେହକୁ ଜାଳି ଦେଲେ। ପୋଲିସକୁ ଖବର ନାହିଁ। 9 ଦିନ ହେଲା ପରେ, ବାରମ୍ବାର ଏଫଆଇଆର୍ ଦେଲା ପରେ ପୋଲିସ ଯାଇକି ପାଉଛି ତାର ଅଧା ଗଳିତ ଶବକୁ ପାଉଛି। ଯିଏ ଝିଅର ପୀଡ଼ିତାର ବାପା ଏବଂ ଭାଇ ଥାନାରୁ ଥାନା ବୁଲୁଛନ୍ତି। ଗୋଟେ ଥାନାବାଲା ଆଉ ଗୋଟେକୁ କହୁଛି ଯେ ଅନ୍ୟ ଥାନାକୁ ଯାଅ, ଏଇଟା ମୋ ଜୁରିସଡିକ୍ସନ୍ ନୁହଁ। ଆଜି ମଧ୍ୟ ଆମେ ଏସ୍ପିଙ୍କୁ ଭେଟିଲୁ, ଏସ୍ପି କହୁଛନ୍ତି ଯେ ନାଇଁ, ଏଇଟା ଜିଆର୍ପିର ଜୁରିସଡିକ୍ସନ୍, ମୋର ନୁହଁ। ଏମିତି ଚାଲିଛି ରାଜ୍ୟର ସରକାର। ଏଥିରେ ଏଭଳି ସରକାରରେ ମହିଳା ଶିଶୁ କେବେ ବି ନ୍ୟାୟ ପାଇପାରିବେନି, ଏଇଟା ଏମାନେ ନିଜେ ପ୍ରମାଣିତ କରୁଛନ୍ତି। ସରକାରଙ୍କର କୌଣସି ତତ୍ପରତା ନାହିଁ ଅପରାଧୀଙ୍କୁ ଧରିବା ପାଇଁକି। ଗୋଟେ ନୁହେଁ, ବିଜୁ ଜନତା ଦଳର ଡେଲିଗେସନ୍ ପ୍ରତ୍ୟେକ ଦିନ 4ଟି 5ଟି ପରିବାରକୁ ଯାଇକି ଭେଟୁଛନ୍ତି ଯେଉଁଠି ଏଭଳି କାମ ହେଉଛି। ତ ସରକାର କେଉଁଥିପାଇଁ ସରକାର ଅଛନ୍ତି? କ'ଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଉପମୁଖ୍ୟମନ୍ତ୍ରୀମାନେ ଆସିବେ, ମାନେ ଲାଇନ୍ ଲଗାଇକି ଠିଆ ହେବେ, ସେଇଥିପାଇଁ ପୋଲିସ, ସେଇଥିପାଇଁ ପ୍ରଶାସନ? ଗରିବ ଦଳିତ ଝିଅ ପାଇଁକି କହିବା ପାଇଁ କେହି ନାହିଁ, ପୋଲିସ ନାହିଁ। ଏଭଳି ମାନେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଇକି ଆଜି ଓଡ଼ିଶା ଗତି କରୁଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଲେ ଯେ ଯାଇକି ସରଜମିନ ତଦନ୍ତ କରିକି ପ୍ରକୃତ ଘଟଣା କ'ଣ ବୁଝିବା ପାଇଁ। ଆମେ ବୁଝିକି ଆସିକିରି ଏସ୍ପିଙ୍କୁ ଭେଟିଲୁ। ତାଙ୍କୁ ଆମେ କହିଛୁ, 24 ଦିନ ଭିତରେ ଅପରାଧୀ, 24 ଘଣ୍ଟା ଭିତରେ ଅପରାଧୀଙ୍କୁ ଧର, କଡ଼ାରୁ କଡ଼ା ଚାର୍ଜସିଟ୍ କରିକିରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଅନ୍ୟମାନେ ସମସ୍ତେ ଡରିବେ ଆଉ ଏଭଳି କାମ କରିବା ପାଇଁ କେହି ସାହସ କରିବେ ନାହିଁ। ବିଶେଷ ଭାବରେ ଅନୁଗୋଳ କଣିଆ ଅଞ୍ଚଳରେ ଯେଉଁଠି ବହୁତ ପ୍ରକାରର ବିଜନେସ୍, ବେପାର, କୋଲଫିଲ୍ଡ ଏସବୁ ରହିଛି, 7ରୁ 8 ହଜାର, 10 ହଜାର ବାହାରୁ ନାଗରିକ ଆସିକି ରହୁଛନ୍ତି। ତାଙ୍କର ସମସ୍ତ ହିସାବ ସରକାରଙ୍କ ପାଖରେ, ପୋଲିସ ପାଖରେ ରହିବା ଦରକାର। ଏ ଅଞ୍ଚଳ ବହୁତ ଏଇ ଯେଉଁ ଡ୍ରଗ୍ସ ପ୍ରବଣ ଅଞ୍ଚଳ ହେଲାଣି, ଏଇଟା ସମସ୍ତେ କହୁଛନ୍ତି। ଏଇ ଗୋଟିଏ ଘଟଣା ନୁହେଁ, ଗତକାଲି ମଧ୍ୟ ଗୋଟେ ଯୁବକର ତଣ୍ଟି କାଟିକି ହତ୍ୟା କରାହେଇଛି। କାହିଁକି ହେଉଛି? କେବଳ ଶୀତତାପ ନିୟନ୍ତ୍ରିତ ବଖରାରେ ଏସ୍ପି ବସିଲେ ହେବ ନାହିଁ। ଫିଲ୍ଡକୁ ଯାଇକିରି ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ଇନଭେଷ୍ଟିଗେସନ୍ ୟାକୁ ଆଉ ଟାଇଟ୍ କରିବାକୁ ପଡ଼ିବ ଏବଂ ତୁରନ୍ତ ଏ ଘଟଣାର ଏଇ ଯେଉଁ ରହିଛି ତାର ଖୁଲାସା କରିକିରି ପୀଡ଼ିତା ପରିବାରକୁ ନ୍ୟାୟ ଦିଅନ୍ତୁ। ଏଇଟା ଆମ ସରକାରଙ୍କ ଆଗରେ ଦାବି। ଏବଂ ପୋଲିସର ଯେଉଁ ଭୂମିକା ରହିଛି, ସନ୍ଦେହଜନକ ଭୂମିକା, କ'ଣ ପାଇଁକି ପୀଡ଼ିତାର ପରିବାରକୁ ଏ ଥାନା ତେ ଥାନା କରିକି 3 ଦିନ ଦୌଡ଼େଇଲେ? କ'ଣ ପାଇଁକି ଯିଏ ଥାନା ବାବୁ ରୀତାଞ୍ଜଳି ପ୍ରଧାନ, ତାଙ୍କ ସିଏ ଅଟୋ ଚାଳକ ବିଶୁ ଗୋଛାୟତକୁ ଅଟକେଇଥିଲେ, କ'ଣ ପାଇଁ ଛାଡ଼ିଦେଲେ? କେଉଁ ଆଧାରରେ ଛାଡ଼ିଲେ, ଯେତେବେଳେ ବିଶୁ ଗୋଛାୟତ ଏକମାତ୍ର ଲୋକ ଯିଏ ପୀଡ଼ିତାର ସଂସ୍ପର୍ଶରେ ଗତ 24 ଘଣ୍ଟା ଭିତରେ ଆସିଥିଲା? କେଉଁ ଆଧାରରେ ତାକୁ ଛାଡ଼ିଲେ? ତ କେଉଁଠି ନା କେଉଁଠି ପୋଲିସର ଭୂମିକା ସନ୍ଦେହଜନକ। ତେଣୁ ପୋଲିସର ଭୂମିକା ଉପରେ ବି ତଦନ୍ତ କରାଯାଉ।
ଏବେ ଯଦି ନ୍ୟାୟ ନ ମିଳେ, କ'ଣ କରାଯାଇପାରିବ?
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ସବୁବେଳେ ମହିଳା ଶିଶୁଙ୍କ ନ୍ୟାୟ ପାଇଁ ବିଜୁ ଜନତା ଦଳ ଲଢ଼ିଛି, 4.5 କୋଟି ଓଡ଼ିଆଙ୍କ ନ୍ୟାୟ ପାଇଁ ଲଢ଼ିଛି, ଆଗକୁ ମଧ୍ୟ ଲଢ଼ିବ।